ଏଭଳି ଗୋଟେ ସତ ଘଟଣା ଆଣିବା, ଦୃଷ୍ଟିକି ଆଣିବା ପାଇଁ ଏଇ ନିରୀହ ଲୋକ ଆଜି ହିରୋ। ପ୍ରଶାସନର ଦୁର୍ବଳତାଟାକୁ ଦେଖେଇବା ପାଇଁ ଇଏ ଆଜି ୟାଙ୍କ ଉପରେ ଯୋଉ ଆରୋପ କରାଯାଉଛି।
ମୋବାଇଲଟା ହଟଉନା ତାକୁ, ହଟଉ ଟିକେ ମୋବାଇଲଟା।
ଡିଆନିଆଳି ଗାଁରେ ଯୋଉ ଘଟଣା ଘଟିଛି, ଭଉଣୀର ପଇସା ଉଠିବା ପାଇଁ, ମଲା ଭଉଣୀର ପଇସା ଉଠେଇବା ପାଇଁ ଭଉଣୀର ସବୁକୁ ଉଠେଇକି ନେଇକିରି ବ୍ୟାଙ୍କରେ ପହଞ୍ଚିବା ଯୋଉ ଘଟଣା ଆଜି ଯାହା ଆମ ସାରା ବିଶ୍ୱରେ ଆମ କେନ୍ଦୁଝରକୁ ଆଜି ନିନ୍ଦିତ କରିଛି, ଆମ ମୁଣ୍ଡ ତଳକୁ କରିଛି ଯେ ଏଠି ମାନବିକତା ନାହିଁ, ଏଠି ମଣିଷ ନାହାନ୍ତି, ଏଠି ପ୍ରଶାସନ ନାହିଁ, କେହି କିଛି ବୁଝନ୍ତି ନାହିଁ, ଏଠି ଖାଲି ସେବା ନାଁରେ ଅଫିସର ମାନେ ରହିକିରି ଠକୁଛନ୍ତି ଲୋକଙ୍କୁ। ଏଇସବୁ ଘଟଣା ଆଜି ଆମ ମୁଣ୍ଡ ତଳକୁ ନେଇଛି। ମୁଁ ବଡ଼ କଥା କହୁଛି କ'ଣ, ଗୋଟେ ଘଟଣା ଘଟିଲା ଘଟିଲା ଘଟିଲା, ଠିକ୍ ଅଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଗୁଡ଼ା ପ୍ରଶାସନ ଆଖି ଆଗରେ ଘଟିଲା ସେଗୁଡ଼ା କେତେ ଗଭୀର। ପ୍ରଶାସନ ପହଞ୍ଚିଲା, ଶବ ପହଞ୍ଚିଲା ପରେ ପ୍ରଶାସନ ପହଞ୍ଚି, ବିଡ଼ିଓ ପହଞ୍ଚି, ତହସିଲଦାର ପହଞ୍ଚି, ବ୍ୟାଙ୍କ ଅଧିକାରୀ ଅଛନ୍ତି, ପୋଲିସ ଅଛନ୍ତି, ଶହ ଶହ ଲୋକ ଅଛନ୍ତି। ଫେର କାହିଁକି ଜିତୁ ମୁଣ୍ଡାକୁ ତାଙ୍କ ଭଉଣୀକି ଶବକୁ କାନ୍ଧେଇକି ଆସିବାକୁ ପଡ଼ିଲା 3 କିଲୋମିଟର ପିଚୁ ରୋଡରେ ଖୋଲା ପାଦରେ? ଜିତୁ ମୁଣ୍ଡା ଚପଲ ପିନ୍ଧନ୍ତି କି? ଚପଲ ପିନ୍ଧନ୍ତି କି? 3 କିଲୋମିଟର ଚାଲିଲେ ଶବକୁ ଧରିକିରି ଖରାରେ, ଭଉଣୀ ଶବ କାନ୍ଧରେ ପିଚୁ ରୋଡରେ 3 କିଲୋମିଟର ଚଲେଇଲେ। କିଏ ଚଲେଇଲା? ଜିଲ୍ଲା ପ୍ରଶାସନ, ପୋଲିସ ଅଛି, ବିଡ଼ିଓ ଅଛି, ତହସିଲଦାର ଅଛି। ଆଜି କୋଉଠି କ'ଣ ଆକ୍ସିଡେଣ୍ଟ ହେଲେ ଆପଣ ଯାଉଥିଲେ ବି ଗୋଟେ ଆକ୍ସିଡେଣ୍ଟ କେସ୍ଟେ ନେଇକି ବ୍ୟାଙ୍କ ହସ୍ପିଟାଲକୁ ଯାଉଛନ୍ତି। ତାଙ୍କର ବିବେକ ହେଲାନି? ବିବେକ କହିଲାନି? ଏଠି ଜିଲ୍ଲାପାଳ ନାହାନ୍ତି, କୋଉ ଅଧିକାରୀ ନାହାନ୍ତି, ଏସ୍ପି ନାହାନ୍ତି, କାହାର ଗୋଟେ ଚାପ ରହିଲାନି? ଗୋଟେ ସବୁ ଫେର 3 କିଲୋମିଟର କାନ୍ଧେଇକି ଯୋଉ କଥାଟା ଆମକୁ ନିନ୍ଦିତ କଲା ସେଇଟା ଅଧିକ ନିନ୍ଦିତ କରେଇଲା। ଆପଣମାନେ ଥାଇକି ବି ସେ ଘଟଣାଟା ଫେର ହେଲା। ଆପଣମାନେ ଫେର ତାକୁ ଗାଳି ଗୁଲଜ କଲେ, ତା ବ୍ୟବହାର କାହିଁକି ଏମିତି କଲା ବୋଲି ତାପରେ ଚଢ଼ଉ କଲେ, ଆପଣ ବ୍ୟବହାର ଖରାପ କରିଛନ୍ତି। ସେ ବି ନିଜେ କହୁଛନ୍ତି ପୋଲିସ ମୋତେ ଗାଳି ଦେଇଛି, ବ୍ଲକ ଅଫିସର ଗାଳି ଦେଇଛନ୍ତି, ତହସିଲଦାର ଗାଳି ଦେଇଛନ୍ତି, ଏବଂ ସେ ଫେର ଡରି ମରିକିରି ସେ ସବୁକୁ ଫେର କାନ୍ଧେଇକି ଆସିଲେ। କାହାର ମାନବିକତା ନାହିଁ, କିଏ ଗାଡ଼ି ଖଣ୍ଡେ ଯୋଗେଇ ପାରିଲେନି। ତ ପୋଲିସ ଗାଡ଼ିରେ ସବୁଟା ଆସିଥିଲେ କ'ଣ ପୋଲିସ ଗାଡ଼ିଟା ମାରା ହେଇଥାନ୍ତା? ବିଡ଼ିଓ ଗାଡ଼ି ମାରା ହେଇଯାଇଥାନ୍ତା? ତହସିଲଦାର ଗାଡ଼ି ମାରା ହେଇଯାଇଥାନ୍ତା? ସେ ଲୋକକୁ ଫେର ପିଚୁ ରାସ୍ତାରେ ଧୁମ ଧୁମ ଖରାରେ ଆପଣ 3 କିଲୋମିଟର ଚଲେଇଲେ ସବୁକୁ ଧରିକି। ସେ ବଡ଼ ଅପରାଧ କରିଦେଇଛି ଜିତୁ ମୁଣ୍ଡା, ଗୋଟେ ବଡ଼ ଅପରାଧ କରିଛି, ତାକୁ ଦଣ୍ଡ ଦିଆଗଲା। 3 କିଲୋମିଟର ଖରାରେ ଚାଲ, ଇଏ ହେଲା ତୋର ପ୍ରାପ୍ୟ, ତୁ ବହୁତ ବଡ଼ ଅପରାଧ କରିଛୁ, ଏ ହେଲା। ସେଇଥିପାଇଁ ଏ ପ୍ରଶାସନ ଉପରେ ଆମର ବିଶ୍ୱାସ ନାହିଁ। ଏଇଟା ବାସ୍ତବରେ ମୁଁ ଯାହା ଅନୁଭବ କଲି, ପ୍ରଶାସନ ଇନକ୍ୱାରି କଲେ ସେ ଗଭର୍ଣ୍ଣମେଣ୍ଟକୁ ସମର୍ଥନ କରି କିଛି ଗୋଟେ କହିଦେବ। ୟାକୁ ଜୁଡ଼ିସିଆଲ ତଦନ୍ତର ଆବଶ୍ୟକତା ରହିଛି। ସତ କଥା ପଦାକୁ ଆସିବ। ଆଦିବାସୀମାନଙ୍କର ଅବସ୍ଥା କଥା ଏଠି ବର୍ଣ୍ଣନା ଜାଣିପାରିବେ, କମିଶନ ଜାଣିବେ ଯେ କୋଉ ଅବସ୍ଥାରେ ଆଦିବାସୀମାନେ ଅଛନ୍ତି, ତାଙ୍କ ପାଇଁ ସରକାର କ'ଣ କରିଛି ନ କରିଛି। ସେ ମୋ ସରକାର ହଉ, ଏ ସରକାର ହଉ, ଯୋଉ ସରକାର ହଉ, ତାଙ୍କ ପାଇଁ କ'ଣ କରିବା କଥା, କ'ଣ କରାଯାଉଛି, କାହିଁକି ଲୋକ ଏ ଅବସ୍ଥାରେ ଅଛନ୍ତି, କ'ଣ ପାଇଁ ଏ କଥାର ଗୁରୁତ୍ୱ ଦେବନି। ତେଣୁ ଜୁଡ଼ିସିଆଲ ଇନକ୍ୱାରି ହେଲେ ସବୁ କଥା ପଦାକୁ ଆସିବ, ସେଇଥିରେ ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଇବେ। କୋଉଟା ଏଇଟା ତାଙ୍କର?
ଏଇଟା କଲରା ମୁଣ୍ଡା, ପ୍ରଧାନମନ୍ତ୍ରୀ ଆବାସ।
ଓହୋ, ଏଇଟା କଲରା ମୁଣ୍ଡାର ନା ଜିତୁ ମୁଣ୍ଡାର?
କାଲରା ମୁଣ୍ଡା ଅଛି ତା ଇଏରେ।
ଓହୋ, ସିଏ କିଏ? ଓ, ଯେ ସେ ଭାଇ ଯିଏ। ଏଇଟା କେବେ ଦିଆହେଇଛି ଘର? ଓ, 21 ବାଇଶରେ ବଢ଼ିଆ ହେଇଥିବ। ଠିକ ଅଛି।
ଆମେ ବାଙ୍ଗରା ଲୋକ ଆମେ।